ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। କେବଳ ସମସ୍ତଙ୍କର ଭଲ, ଓଡ଼ିଶାବାସୀମାନଙ୍କର ଭଲ ପାଇବା ପାଇଁ ଆଉ ମୋ ବାପାଙ୍କର ଭଲ ପାଇବା, ମୋ ବାପାଙ୍କର ସ୍ୱପ୍ନ ପାଇଁ ଆଜି ମୁଁ ଏ ବର୍ଷ ନୁହେଁ, ଏମିତି 10 ଇୟର୍ସ ହେଲାଣି ଏସବୁ କରି ଆସୁଛି। ମୋତେ କୌଣସି ମାନେ ହୋଟେଲ ଫୋଟେଲ ବଡ଼ ବଡ଼ ମୋତେ କରିବାକୁ ଭଲ ଲାଗେନି। ମୋତେ ଏଇ ଜାଗାରେ କରିବାକୁ ଭଲ ଲାଗେ, ଏମିତି ଜାଗାରେ କରିବାକୁ ଭଲ ପାଏ, ଯେହେତୁ ମୋ ବାପାଙ୍କର ସ୍ୱପ୍ନ ହେଉଛି ମୋ ସ୍ୱପ୍ନ। ଆଉ ମୋ ବାପା ଚାହାନ୍ତି ଆଉ ମୁଁ ବି ଚାହେଁ। ସେଥିପାଇଁ ମୋ ବାବା ବହୁତ ସପୋର୍ଟ କରନ୍ତି ଆଉ ମୋତେ ବହୁତ ଖୁସି ଲାଗେ ଆଉ ବହୁତ ଖୁସି ହେଇଯାଏ ବହୁତ। ଆଉ ଖାସ୍ କରୁଛି, ବହୁତ ଲୋକଙ୍କୁ ମୁଁ ଡାକିଛି, ବହୁତ ଲୋକ ଆସନ୍ତିନି ଏ ଜାଗାକୁ, କିନ୍ତୁ ସୁର ଭାଇ ଗୋଟେ ଏମିତି ଗୋଟେ ଭାଇ, ଯେତେବେଳେ ଡାକିବି, ଯେଉଁ ମୁହୂର୍ତ୍ତରେ ମୋ ଦୁଃଖ ସୁଖରେ ବହୁତ ସାଥ ଦେଇଛନ୍ତି। ଆଉ ଯେଉଁମାନେ ଓଲ୍ଡ ଆଶ୍ରମ ହେଉ, ବ୍ଲାଇଣ୍ଡ ସ୍କୁଲ ହେଉ, ଚାଇଲ୍ଡ ଆଶ୍ରମ ହେଉ, ଯେତେବେଳେ ଯେଉଁ ଜାଗାକୁ ମୁଁ ଡାକିବି, ଭାଇ ଏ ଜାଗାରେ ମୁଁ ଏଇଠି ଗୋଟେ କରୁଛି, ଗେଟ୍ ଟୁଗେଦର୍ କରୁଛି ଆଉ ଫଙ୍କସନ୍ କରୁଛି କି ଗୋଟେ ଫିଷ୍ଟ କରୁଛି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବେ, ନାଇଁର କ୍ୱେଶ୍ଚେନ୍ ନାହିଁ। ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ତାଙ୍କ ସପୋର୍ଟ ଆଉ ତାଙ୍କ ମୋ ଉପରେ ଆଶୀର୍ବାଦ ଅଛି ଆଉ ଭଲ ପାଇବା ବି ଅଛି।
ଆଜି
ସେତିକି ମୋ ପ୍ରତି ଭଲ ପାଇବା, ଭାଇ ମୋତେ ଭଲ ପାଆନ୍ତି। ଯଦି ଭଉଣୀ ଗୋଟେ ଭାଇକି ସେତିକି ଭଲ ପାଇବା ନ ଦେବ, ଗୋଟେ ଭାଇ ବି ଭଉଣୀକି ଦେବନି।
ଆପଣ ରାକ୍ଷୀ ବାନ୍ଧି ଦେଇଛନ୍ତି ସୁର ଭାଇଙ୍କ ହାତରେ।
ମୁଁ ହଁ।
କ'ଣ ଉପହାର ଦେଲେ?
ମୋତେ ପଇସା ଦେଇଛନ୍ତି, ମୁଁ ଏଠି ରଖିଛି। ପଇସା ଦେଇଛନ୍ତି ମୋତେ,
କୋଉଠି ରଖିଛନ୍ତି?
ପଇସା ଦେଇଛନ୍ତି। ମୁଁ ପଇସାଟା ରଖିଛି, କାଳେ ହଜି ଯିବ। ଗୋଟେ ବିଜେ ଭିତରେ ଥିଲି। ଆଉ ସେଇଟା ହେଉଛି ମାନେ ଉପହାର ନୁହେଁ, ଏଇଟା ହେଉଛି ବହୁତ ଭଲ ପାଇବା, ଏଇଟା ଆଶୀର୍ବାଦରେ, ମାନେ ଆଶୀର୍ବାଦ ଏଇଟା ଭାଇଙ୍କର ମୋ ପ୍ରତି ଅଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଭାଇଙ୍କର ମୋ ପ୍ରତି ଆଶୀର୍ବାଦ ଅଛି। ଆଉ ମୁଁ ଜଗନ୍ନାଥରେ ପ୍ରାର୍ଥନା କରୁଛି, ଏମିତି ମାନେ ଭାଇଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ଆୟୁଷ ଆହୁରି ଲମ୍ବେଇ ଦିଅନ୍ତୁ, ସବୁବେଳେ ସେ ଖୁସିରେ ରୁହନ୍ତୁ ଆଉ ଲୋକମାନଙ୍କ ସେବା କରନ୍ତୁ ଆଉ ସବୁବେଳେ ଏମିତି ମୋତେ ସପୋର୍ଟ କରିଥାନ୍ତୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆଜି ବାର୍ଥଡେରେ? ଏଇ ଯେଉଁ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ଯେଉଁ ଆଇଟମ୍ ଲୋକ ଜାଣିଛନ୍ତି ରାନୀ ପ୍ରିୟଦର୍ଶିନୀ ଆଇଟମ୍ ଗାର୍ଲ, କ'ଣ କହିବେ ଏ ନେଇକି?
ହଁ, ସେଇଟା ମୋର ପ୍ରଫେସନ୍, ବଟ୍ ମୁଁ ପର୍ସନାଲି ବହୁତ, ଆପଣମାନେ ଦେଖୁଛନ୍ତି, ଯେଉଁଠି ଯାହା ଦରକାର ମୁଁ ସେଇ ଅନୁସାରେ ମୁଁ ଯାଏ ପ୍ରିପାରେସନ୍ ହେଇକି। ଆଉ କିନ୍ତୁ ମୋ ଆଗକୁ ବହୁତ ଲକ୍ଷ୍ୟ ଅଛି। ଓଡ଼ିଶାବାସୀମାନଙ୍କର ଭଲ ପାଇବା ମୋ ପ୍ରତି ଅଛି। ଯେମିତି ମାନେ ଲୋକମାନଙ୍କ ସେବା କରୁଛି, ମୋତେ ଏମିତି ବାର୍ଥଡ଼େରେ ଏମିତି ବହୁତ କରେ, ବଟ୍ ବାର୍ଥଡ଼େରେ ଗୋଟେ ନିଆରା ଭଳିଆ ମୋତେ ଲାଗେ, ଯେହେତୁ ମୋ ବାପାଙ୍କର ସ୍ୱପ୍ନ ସବୁ ଜାଗାରେ ଏମିତି ଓଲ୍ଡ ଆଶ୍ରମ, ଚାଇଲ୍ଡ ଆଶ୍ରମ, ମାନେ ଆଉ ଏଠି ଆମର ବ୍ଲାଇଣ୍ଡ ସ୍କୁଲ, ଆହୁରି ବି ଅଛି ଆମର ଆଦିତ୍ୟ ଭାଇଙ୍କ ପାଖକୁ ବି ଯିବାର ଅଛି, ଆଉ ଜୀବନଜ୍ୟୋତି ଆଶ୍ରମ ବି ଯିବାର ଅଛି। ଆଉ ମର୍ଣ୍ଣିଂରେ ମୁଁ ଓଲ୍ଡ ଆଶ୍ରମ ଯାଇଥିଲି, ଆମର ରାଜେଶ ସାରଙ୍କ କତିକି ଯାଇଥିଲି, ସେଠି ବି ଇଏ କରିଥିଲି। ଆଉ ବହୁତ ସାରା ଲକ୍ଷ୍ୟ ଅଛି, ଲୋକମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବି ଆଉ ଯାହା ବି ଇନକମ୍ କରିବି ଆଉ ଲୋକମାନଙ୍କ ଦୁଃଖ ସୁଖରେ ଲଗେଇବି ଆଉ ନିଜେ ଖୁସିରେ ବଞ୍ଚିବି।
ଆପଣ କେଉଁଟା ଭଲ ଲାଗେ, ଆଇଟମ୍ ଡ୍ୟାନ୍ସ କରିବାଟା ନା ସମାଜସେବା କରିବାଟା?
ଏନେ ଦେଖନ୍ତୁ, ମୁଁ କାମ କରୁଥିଲି, ଦୁଇ ପଇସା ଇନକମ୍ କରିପାରୁଛି ଆଇଟମ୍ରେ, ଲୋକମାନେ ମୋତେ ପସନ୍ଦ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେଥିଲାଗି ସେଇ ପଇସା ଇନକମ୍ କରିକି ଲୋକମାନଙ୍କ ସେବାରେ ଲଗାଉଛି। ଆଉ ମୋତେ ବି କିଛି ମୋତେ ବହୁତ ଖୁସି ଲାଗେ। ଆଇଟମ୍ ଡ୍ୟାନ୍ସ ଗୋଟେ ଡ୍ୟାନ୍ସ, ସାଲସା ଡ୍ୟାନ୍ସ ଗୋଟେ ଡ୍ୟାନ୍ସ, ଏମିତି ମୋତେ ବହୁତ ଭଲ ଲାଗେ।
ଆପଣ ଜଣେ ସମାଜସେବୀ, ତା ବାଦେ ଏ ଯେଉଁ ଆଇଟମ୍ ଡ୍ୟାନ୍ସ ଟାଇମ୍ରେ ଲୋକମାନେ ଯେଉଁ ଶୋଧା ଗାଳି କରୁଛନ୍ତି, ଯେଉଁ କମେଣ୍ଟ ମାରୁଛନ୍ତି, ଏ ନେଇ କ'ଣ କହିବେ?
ସେମାନଙ୍କର ମୋ ପ୍ରତି ବହୁତ ମାତ୍ରାରେ ଭଲ ପାଇବା ଅଛି ଆଉ ଆଶୀର୍ବାଦ ଅଛି। ସେଥିପାଇଁ କିଏ ମାନେ ଭଲ ପାଇବା ଆଶୀର୍ବାଦରେ ବହୁତ ଲୋକ, ସମସ୍ତେ ମୋତେ ଗାଳି କରୁନାହାନ୍ତି କି ସମସ୍ତେ ମୋତେ ଭଲ ପାଉନାହାନ୍ତି। କିଛି ଲୋକ ଅଛନ୍ତି ମୋତେ ବହୁତ, 80% ଲୋକ ଅଛନ୍ତି ମୋତେ ଭଲ ପାଇବା ଦେଉଛନ୍ତି, 20% ଲୋକ ଅଛନ୍ତି ଯେଉଁମାନେ ଗାଳି ଦେଉଛନ୍ତି, ସେମାନେ ମୋତେ ବୁଝିପାରୁନାହାନ୍ତି। ଆଉ ସମୟ ଆସିବ, ସିଏ 100% ବୁଝିପାରିବେ ଆଉ ଗାଳି ଦେବା ପୂର୍ବରୁ ସିଏ ଏମିତି କେବେ ଗାଳି ବି ଦେବେନି ମୋତେ।
ରକ୍ଷାବନ୍ଧନ।
ଆଜି ଏଇଥିପାଇଁ ବାନ୍ଧିଲି, କାଲି ଭାଇଙ୍କର ବହୁତ ପ୍ରୋଗ୍ରାମ୍ ଅଛି, ବହୁତ ପ୍ରୋଗ୍ରାମ୍ ଅଛି, ତାଙ୍କୁ ପାଇବା ଟିକେ କଷ୍ଟକର ହେଇଯିବ। ସେଥିଲାଗି ସିଏ ତ କାହାକୁ ମନା କରିପାରନ୍ତିନି, ଆଉ ମୁଁ କେତେ ଆଡ଼େ ବୁଲିବି ତାଙ୍କ ସହିତ, ସେଥିଲାଗି ଆଜି ବାନ୍ଧିଦେଲି।
ଆଗକୁ କ'ଣ ଧମାକା କରିବେ ବାର୍ଥଡେରେ ଆଜି?
କେଉଁ ବିଷୟରେ?
ମାନେ ଯେଉଁ ଇଏରେ ଧମାକା କରୁଛନ୍ତି, ଯେମିତି ଆଇଟମ୍ ହଉ, ଯାତ୍ରା ହଉ, ଆଗକୁ ଗୋଟେ କ'ଣ କରିବେ?
ହଁ, ଆଗକୁ ମୋର ଯେମିତି ଏବେ ରୂପରାନୀ କ୍ରିଏସନ୍ ଚାଲିଛି, ମ୍ୟୁଜିକ୍ ଭିଡ଼ିଓ ଚାଲିଛି, ଆଗକୁ ଧମାକା ଗୋଟେ ସରପ୍ରାଇଜ୍ ଅଛି, କଣ୍ଟିନ୍ୟୁ ମୁଭି ହେବ, ଆପଣମାନେ ଦେଖିବେ। ମୁଁ ଯାହା କହେ ତାହା କରିକି ଡେଫିନେଟଲି କରେ। ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କଣ୍ଟିନ୍ୟୁ ମୁଭି କରିବି ଆଉ ଲୋକମାନଙ୍କୁ ପ୍ରେଜେଣ୍ଟ କରିବି। ଆଉ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ଏତିକି ଖାଲି ମୋର ଜନ୍ମଦିନରେ ମୁଁ ଲୋକମାନଙ୍କୁ ମାନେ ଅନୁରୋଧ କରୁଛି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରଖନ୍ତୁ, ଏମିତି ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରୁଥାଏ ଆଉ ଆପଣମାନଙ୍କୁ ମୁଁ ଦୁଃଖ ସୁଖରେ ସାଥୀ ହୁଏ।
କେଉଁ ଟାଇପ୍ର ମୁଭି କରିବାକୁ ଭଲ ଲାଗିବ? କେଉଁ ଟାଇପ୍ର ମୁଭି କରିବାକୁ ଆପଣ ପସନ୍ଦ କରୁଛନ୍ତି?
ମୁଁ ସବୁ ଟାଇପ୍ର ସ୍ୟାଡ଼୍ ବି କରିବି, ଆଇଟମ୍ ବି କରିବି, ଆଉ ମାନେ ଏମିତି ସିକ୍ୱେନ୍ସ ନେଇକି, ଷ୍ଟୋରି ନେଇକି ମୋତେ ଯେଉଁଟା ଭଲ ଲାଗିବ ମୋ ଡାଇରେକ୍ଟର କହିବେ, ଆଉ ଯେଉଁଟା ଭଲ ଲାଗିବ ମୋତେ ଷ୍ଟୋରି ଅନୁସାରେ, ମୋତେ ଯେଉଁ କ୍ୟାରେକ୍ଟରଟା ସୁଟ୍ କରେ ସେ ଅନୁସାରେ ମୁଁ ମୁଭି କରିବି।
ଆପଣ ସେକ୍ରେଟାରୀ ଡାକୁନାହାନ୍ତି, ସେକ୍ରେଟାରୀ ଡାକୁନାହାନ୍ତି। ସେକ୍ରେଟାରୀ ଡାକୁ। ହଁ, ଡାକିଲେ ବୁଲା।